ଭାରତଠୁ ହାରିବା ପରେ ପାକିସ୍ତାନ କ୍ରିକେଟରେ ନିଆଁ। ପିସିବି ଅଧ୍ୟକ୍ଷଙ୍କ ଉପରେ ବର୍ଷିଲେ ପାକିସ୍ତାନର ପୂର୍ବତନ କ୍ରିକେଟର ସୋଏବ ଅଖ୍ତର। କଲମ୍ବୋରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ 175 ରନ୍ କରିଥିବା ବେଳେ ପାକିସ୍ତାନ ମାତ୍ର 114 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଏହାପରେ ଲାଇଭ୍ ଟିଭିରେ ପିସିବି ଅଧ୍ୟକ୍ଷ ମୋହସିନ ନକଭିଙ୍କୁ ଖୋଲାଖୋଲି ସମାଲୋଚନା କରିଛନ୍ତି। ସୋଏବ କହିଛନ୍ତି, ଜଣେ ଅଯୋଗ୍ୟ ବ୍ୟକ୍ତିଙ୍କୁ ବଡ଼ ଦାୟିତ୍ୱ ଦେବା ହେଉଛି ଦୁନିଆର ସବୁଠାରୁ ବଡ଼ ଅପରାଧ। ପିସିବି ଅଧ୍ୟକ୍ଷ ନକଭିଙ୍କୁ ଟାର୍ଗେଟ କରି କହିଛନ୍ତି, ଯିଏ କ୍ରିକେଟ ବିଷୟରେ କିଛି ଜାଣିନାହାନ୍ତି ସେ ଆଜି ବୋର୍ଡର ମୁଖ୍ୟ। କେବଳ ପିସିବି ଅଧ୍ୟକ୍ଷ ନୁହେଁ, ବରଂ ଦଳର ବଡ଼ ବଡ଼ ପ୍ଲେୟାର ଏବଂ ମ୍ୟାନେଜମେଣ୍ଟକୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। ଭୁଲ ଲୋକଙ୍କ ହାତରେ ଦାୟିତ୍ୱ ରହିଲେ ଅନୁଷ୍ଠାନ ବର୍ବାଦ ହୋଇଯାଏ। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରିଥିବା ବେଳେ ପାକିସ୍ତାନର ଚୟନ ଏବଂ ରଣନୀତିକୁ ଦୁର୍ବଳ ବୋଲି କହିଛନ୍ତି ସୋଏବ। ସୋଏବ ଅଖ୍ତରଙ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ପାକିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ ଏହା ଉପରେ କୌଣସି ଜବାବ ମିଳିନାହିଁ।